ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି କରିଛି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଏଟା ନେଇକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ପ୍ରଦାନ କରିଛି ସଂଘ। ଦାବିପତ୍ରରେ ଜାତୀୟ ସ୍ୱାସ୍ଥ୍ୟ ମିଶନକେ ସ୍ଥାୟୀ କରାଯାଇକରି ଆଶା କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଉପଯୁକ୍ତ ତାଲିମ ସାଙ୍ଗେ ଏଏନ୍ଏମ୍ ପଦବୀକେ ପଦୋନ୍ନତି, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି 10 ଲାଖ ଟଙ୍କା ପ୍ରଦାନ, ଅବସରକାଳୀନ ସହାୟତା ରାଶି ଏକକାଳୀନ 10 ଲାଖ ଟଙ୍କା ପ୍ରଦାନ ସାଙ୍ଗେ ମାସିକ 5000 ଟଙ୍କା ପ୍ରଦାନ, ଇଏସ୍ଆଇ, ଇପିଏଫ୍ ସ୍କିମ୍ରେ ସାମିଲ କରାଯିବା ଆଦି 9 ଦଫା ଦାବି ଅନ୍ତର୍ଭୁକ୍ତ ରହିଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବରଗଡ଼ ଶାଖା ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବରଗଡ଼ ଜିଲ୍ଲାର ସାଧାରଣ ସମ୍ପାଦିକା, ରାଜ୍ୟର କାର୍ଯ୍ୟକାରିଣୀ ସହ ସମ୍ପାଦିକା ଅଛେ ମୁଇଁ। ମୋର୍ ନାଁ ଗୌରୀ ଖଟେଇ, ଘର ପାହାରସିଡ଼ା, ପାହାରସିଡ଼ା ପଞ୍ଚାୟତ। ଆମେ 2007ରୁ ଆଜି ଦିନ ତକ୍ କାର୍ଯ୍ୟ କରି ଆସିଛୁଁ, ଆମର ଆଶା କାର୍ଯ୍ୟ କରି ଆସୁଛୁଁ ଯେ ଆମେ ସେତ୍କି ଦିନୁ ଆମେ ଯେନ୍ ବିପଜ୍ଜନକ କାମ ଗୁଡ଼ାକ କରୁଛୁଁ, ସେଟା କୌଣସି ସରକାର ବି ନାଇଁ ଦେଖ୍ବାର୍। ଯେନ୍ ଫଳରେ କି ଆମେ ରାତି ଅଧା ରାତି ମାନେ ଯେନ୍ ମୁହୂର୍ତ୍ତରେ ଡାକଲେ ବି ଆମେ ଡେଲିଭରି କେସ୍ ନେଇକରି ଆମେ ହସ୍ପିଟାଲ୍କେ ଯାଉଛୁଁ, ସେନ ବି ଆମର କିଛି ମାନ୍ୟତା ନାଇଁନ କି କିଛି ଆମର ସେଥିର୍ଲାଗି ଯେନ୍ ପ୍ରୋତ୍ସାହନ ରାଶି ଟିକେ ବି ଦଉଛନ୍, ମାତ୍ର 300 ଟଙ୍କା ଦଉଛନ୍, ଯେନ୍ଟା ସମୁଦ୍ରକୁ ଶଙ୍ଖି। ମାନେ ସେ 300 ଟଙ୍କା ତ ଆମର 600 ଟଙ୍କା ଖର୍ଚ୍ଚା ହେଉଛି, କିନ୍ତୁ 300 ଟଙ୍କା ଦଉଛନ୍, ତଥାପି ଆମେ ମାଆମାନଙ୍କୁ ନେଇକରି ଯାଉଛୁଁ। ତାପରେ ଆମର ପ୍ରତିଦିନ ଏନ୍ତା କେନ୍ ଦିନ ନାଇଁନ ଯେ ଆମେ ଆଶା ଭଉଣୀ କାମ ନାଇଁ କରବାର୍ ବୋଲିକିରି। ଆମେ ଡକ୍ଟର ତ ଟେଷ୍ଟ କଲେ ଯାଇକିରି ରୋଗୀ ଚିହ୍ନଟ କରୁଛନ୍, କିନ୍ତୁ ଆମେ ଆଶା ଦିଦି ମାନେ ଆମେ ଲକ୍ଷଣ ଦେଖିକି ରୋଗୀ ଚିହ୍ନଟ କରିକିରି ଆମେ ରୋଗମୁକ୍ତ ଅଭିଯାନରେ ମାନେ ସାମିଲ ହେଇକିରି ରୋଗମୁକ୍ତ ନିଜର ଅଞ୍ଚଳକେ କରବାର୍ ଲାଗି ଆମେ ପୁରାପୁରି ନିଜର ମନ ଧନ ଧ୍ୟାନ ସବୁ କିଛି ଲଗେଇ ଦଉଛୁଁ। କିନ୍ତୁ ଆମର ପାରିଶ୍ରମିକ, ଆମର ଇଜ୍ଜତ ସମ୍ମାନ ଆମର କିଛି ବି ନାଇଁ ରହେବା। ସେ ଦୃଷ୍ଟିରୁ ଆମେ ଅନେକ ଥର ଦେଇ ଆସିଲୁନ। ଆମର ଦୀର୍ଘ ଦିନର ଦାବି ଅଛି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ତାମାନେ ସାହାଯ୍ୟ କରାଯାଉ ଯେ ଆମେ ଯେନ୍ ରାତି ଅଧରାତି ଯେନ୍ ବିପଜ୍ଜନକ କାମ କରୁଛୁଁ, ସେଥିର୍ଲାଗି ଆମର୍ ଲାଗି କିଛି ପ୍ରୋଟେକ୍ସନ୍ ଦଉନ୍, ଏସବୁ ଜିନିଷ୍ ଆମେ କହିଛୁଁ। ତାପରେ ଆଜିର ଦାବି ହେଲା ଯେ ଆମକୁ ସରକାରୀ ମାନ୍ୟତା, ମାସିକ 18,000 ବେତନ ଦିଆଯାଉ, ଆଉ ଆମର ପ୍ରତ୍ୟେକ CSC PSCରେ ମାନେ ଆଶା ଗୃହ ନିର୍ମାଣ କରାଯାଉ, ଯେନ୍ଟାକି ଆମେ ରାତି ଅଧା ରାତି ଗଲେ ଆମେ ମଶା ଚାବିକିନା ବାଟେ ଜଗୁଛୁଁ, ଆମକୁ ତ ଭିତରକୁ ଏଲାଉ ନାଇଁନ, ଆମେ ବାହାରେ ରହିକିରି ମାନେ ରାତି ସାରା କାଟୁଛୁଁ, ଭୋକ ଉପାସରେ ବି ରହୁଛୁଁ। ସେଥିର୍ଲାଗି ଆମେ PSC, ପ୍ରତ୍ୟେକ PSC CSCରେ ମାନେ ଆଶା ଗୃହ ଲାଗି ଆମେ କହୁଛୁଁ। ଆଉ ଆମର ଯେନ୍ଟାକି ଅଛି ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା, ତାପରେ ଅବସରକାଳୀନ ଅଛି 5 ଲକ୍ଷ ଟଙ୍କା। ଏସବୁ ଆଜିର ଦାବି ଅଛି ଆମର। ଜଣେଇ ସାରିଲୁନ। ପ୍ରତି ବର୍ଷରେ ତାମାନେ ଥରେ ଦୁଇଥର ଆମ ରାଲି ମାଧ୍ୟମରେ ଆମେ ସବୁ ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ବି ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ଆମର କଲେକ୍ଟର ଅଫିସଙ୍କୁ ଜଣେଇଛୁ। ତାପରେ ଆମର ଯେତ୍କି ଆଶା ଭଉଣୀମାନେ ଅଛନ୍, ଅନେକ ଆଶା ଭଉଣୀ ଅନେକ ରୋଗକ୍ରାନ୍ତ ହେଇଗଲେନ, ଯେନ୍ଟା ଆମର ସଂକ୍ରମଣ ରୋଗ କହୁଛୁଁ, ଯକ୍ଷ୍ମା, ଟିଭି ଯେନ୍ଟା କହୁଛୁଁ, ତାପରେ ଲେପ୍ରସି, ଏଇ ଜିନିଷ୍ ମାନେ ଆମର ଆଶା ଭଉଣୀମାନେ ବି ଆକ୍ରାନ୍ତ ହେଲେନ। କିନ୍ତୁ ଆମେ ଅନେକ ଥର କହିଛୁଁ ଯେ ଆମର ଆଶା ଭଉଣୀମାନଙ୍କୁ ଗୋଟେ ଗୋଟେ ଇନ୍ଦିରା ଆବାସ ତାଙ୍କୁ ଯୋଗେଇ ଦିଆଯାଉଛି, ସେମାନେ ସେପାରେଟ୍ ତାମାନେ ଔଷଧ ପତ୍ର ବଣ୍ଟନ କରିପାରିବେ, ଦେଇପାରିବେ, ରୋଗୀ ଦେଖିପାରିବେ ବୋଲିକିରି ସେଟା ବି କର୍ଣ୍ଣପାତ ନାଇଁ କରବାର୍।
ଆପଣ?
ଆଗାମୀ ଦିନରେ ଆମେ ଯଦି ଆମର ଆଶା ପୂରଣ ନାଇଁ ହେଲା, ଆମର ଏ ଲଢ଼େଇଟା ଭୟଙ୍କର ହେବା। ଆମେ ବିଚ୍ ରାସ୍ତାରେ ବସିକିରି ଆମର ଆହୁରି ଜୋରଦାରରେ ଲଢ଼େଇ କରମୁ ବୋଲି ଚିନ୍ତା କରୁଛୁଁ। ଆଜି ଆମେ ନମ୍ରତା ସହ ଆମର ନୂଆ ସରକାର ଆସିଛନ୍, ଡବଲ ଇଞ୍ଜିନ୍ ସରକାର ଆସିଛନ୍ ବୋଲିକିରି ଆମେ ମାନେ ବିନମ୍ରତାର ସହିତ ଆଜି ଦାବିପତ୍ର ଦଉଛୁଁ। ଯଦି ଆମର କଥା ନାଇଁ ଶୁଣିଲେ ବେଲେ ଆମର ଆଗାମୀ ଦିନରେ ଆମର ଜୋରଦାର କରିକି ଆମେ ଲଢ଼ବାର୍ ଲାଗି